ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟତଃ ଧାନ ମଣ୍ଡିରେ କାର୍ଯ୍ୟରତ ହେମାଳମାନଙ୍କ ମଞ୍ଜୁରୀ ବୃଦ୍ଧି ତଥା ସାମାଜିକ ସୁରକ୍ଷା ପ୍ରଦାନ କରିବା, ଖାଲି ପଡ଼ିଥିବା ଶ୍ରମ କାର୍ଯ୍ୟାଳୟରେ ପଦବୀ ପୂରଣ, ଶ୍ରମିକମାନଙ୍କୁ ଶ୍ରମିକ କାର୍ଡ ପ୍ରଦାନ, ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦିଙ୍କୁ ନିୟମିତ କରିବା, ଶ୍ରମିକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଆୟୁଷ୍ମାନ ଭାରତରେ ସାମିଲ କରିବା, ସ୍ୱାସ୍ଥ୍ୟ କାର୍ଡ ସେବା ଯୋଗାଇ ଦେବା, ଶ୍ରମିକ ସାମାଜିକ ସୁରକ୍ଷା ପାଣ୍ଠିକୁ ଯଥେଷ୍ଟ ପାଣ୍ଠି ଯୋଗାଇ ଦେବା, ଏପରି ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ନାଁ ହେଲା ସୁରେନ୍ଦ୍ର ମୋହନ କର, ମୁଁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ।
ଆଜି ଏଇଟା କେନ୍ ହେଲା କରୁଛନ୍ ସାର୍, କେନ୍ ପ୍ରୋଗ୍ରାମ?
ଏଟା ଦେଖୁନ୍, ଆମର କଳାହାଣ୍ଡିରେ ଶ୍ରମ କାର୍ଯ୍ୟାଳୟରେ ଷ୍ଟାଫର ଅଭାବ ଯୋଗୁଁ ଯେନ୍ ପରିଚୟ ପତ୍ର ସବୁ ଶ୍ରମିକମାନଙ୍କୁ ଯୋଗାଇ ଦେବା କଥା, ସେଟା ଧୀମେଇ ଯାଇଛି। ପୁଣି ଯେନ୍ ବେନିଫିଟ୍ ସବୁ ଦେବା କଥା, ସେଟା ସବୁ ବି ଭଲ ଭାବରେ ଦିଆ ନେଇଯିବାର। ସାଇକେଲ ଟୁଲ୍ସ ତ ବନ୍ଦ କରିଦେଲେ, ବାକି ଯେନ୍ ବେନିଫିଟ୍ ମାନେ ବି ସେଟା ଦେବାର ଲାଗି ନାରାଜ। ଷ୍ଟାଫ୍ ଅଭାବରୁ କିଛି ନେଇ ହେଇପାରବାର୍। ଧର୍ମଗଡ଼ ଭଳିଆ ଗୋଟେ ସେନ୍ସିଟିଭ୍ ସବ୍ ଡିଭିଜନରେ ଗୋଟେ ଏଏଲ୍ଓ ରହିବା କଥା, ଏଏଲ୍ଓର ବି ନାହିଁ, ଯାହାଫଳରେ ଏଇ ଏରିଆରେ ଯେତିକି ପଞ୍ଜୀକୃତ ହେବା କଥା ଶ୍ରମିକମାନଙ୍କର, ହେଇନି ପାରବାର୍। ଆଉ ଗୋଟେ ଆମର ମୁଖ୍ୟ ବିଶେଷ ଅଛି ଯେ ଯେନ୍ ଆମର ମଣ୍ଡିମାନଙ୍କରେ ଯେନ୍ ଶ୍ରମିକମାନେ କାମ କରୁଛନ୍, ଗେଜେଟ୍ରେ ଗୋଟେ କଥା କୁହାହେଉଛେ, କିନ୍ତୁ ପାରିଶ୍ରମିକ ଦେଲା ବେଳକେ ବହୁତ ଡିଫରେନ୍ସିଆଲ ପାରିଶ୍ରମିକ ଦିଆଯାଉଛି। ଗେଜେଟ୍ରେ 22 ଟଙ୍କା 68 ପଇସା ଥିଲା ବେଳକେ କେବଳ କୁଇଣ୍ଟାଲ ପିଛା ଶ୍ରମିକମାନକେ 8 ଟଙ୍କା 47 ପଇସା ଦିଆଯାଉଛି। ତ ସେଇ ସବୁ ଜିନିଷକେ ନେଇକରି ଆଜି ଆମର ଏଇଟା ପ୍ରତ୍ୟେକ ବ୍ଲକରେ ଓଡ଼ିଶା ସାରା ଆଜି ଦିଆଯାଉଛି। ପ୍ରତ୍ୟେକ ବ୍ଲକରେ ଆମେ ବି କଳାହାଣ୍ଡିରେ ପ୍ରତ୍ୟେକ ବ୍ଲକରେ ଏସବୁ ଦାବି ଉପରେ ଆମେ ବ୍ଲକ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆମେ ଦାବିପତ୍ର ସବୁ ଦେବୁ।
ସୂଚନା ମୁତାବକ, ମଣ୍ଡିରେ କାର୍ଯ୍ୟ କରୁଥିବା ହେମାଳମାନଙ୍କୁ କ୍ୱିଣ୍ଟାଲ ପିଛା 22.86 ଦେବା ଧାର୍ଯ୍ୟ ଥିବାବେଳେ ସେମାନଙ୍କୁ 22.47 ପଇସା ଦିଆଯାଉଛି। ହେଲେ ତାହା 22.86 ପଇସା ଦେବାକୁ ଦାବି କରିଛନ୍ତି। ଦାବିପତ୍ର ଦେବା ସମୟରେ ସୁରେନ୍ଦ୍ର ମୋହନ କର, ଜିଲ୍ଲା ସଂଯୋଜକ ଭାରତୀୟ ମଜଦୁର ସଂଘ, ନବୀନ ଛତ୍ରିଆ, ସଂଗଠନ ସମ୍ପାଦକ ଲବଣୀ ରାଉତ, କାର୍ଯ୍ୟକର୍ତ୍ତା ଦୈତାରୀ ଗୌଡ଼, ହେମାଳ ଶ୍ରମିକ ସୌମ୍ୟରଞ୍ଜନ ନାୟକ, ଧର୍ମଗଡ଼ ବ୍ଲକ ସଭାପତି ଭାରତୀୟ ମଜଦୁର ସଂଘ ପ୍ରମୁଖ ଉପସ୍ଥିତ ଥିଲେ। ଏହାର ଦାବି ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।